ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ମୁଁ ରାଜେଶ, ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତମ କରୁଛି। ଆଉ ଫାଷ୍ଟ କରି ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଗାଡ଼ି ଆଉ ଢେର ସାରା ବହୁତ ଗାଡ଼ି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ବହୁତ ସାରା କଲେକ୍ସନ୍ ଗାଡ଼ି ଆପଣମାନେ ପାଇଯିବେ ବାବା କାର୍ସରୁ। ଆମେ ଆଜି ପହଞ୍ଚିଯାଇଛେ ବାବା କାର୍ସର ସେକେଣ୍ଡ ଷ୍ଟକ୍। ଆପଣମାନେ ତ ଜାଣିଥିବେ ସେ ଲୋକେସନ୍, ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି। ବାବା କାର୍ସର ସେକେଣ୍ଡ ଷ୍ଟକ୍ ଯଦି ଆପଣ ଆସିଛନ୍ତି, ଯେଉଁଟାକି ଆମର ଅଛି ହଂସପାଳର ମାନେ କେନାଲ ରୋଡ଼, ଯେଉଁଟାକି ପୁରୀ କେନାଲ ରୋଡ଼ରେ ପୁରା ହଂସପାଳ ଟ୍ରାଫିକ୍ ପୁରା ଆପଣମାନେ ପହଞ୍ଚିକିରି ପୁରା ସେଠି ଫଲୋ କରିଦେବେ ପାତ୍ର ଇଲେକ୍ଟ୍ରୋନିକ୍। ପାତ୍ର ଇଲେକ୍ଟ୍ରୋନିକ୍ର ପଛପଟ ଯେଉଁଟାକି ଅଛି ପୁରୀ କେନାଲ କୁହନ୍ତି, ସେଇ ପୁରୀ କେନାଲ ରୋଡ଼ରେ ପାତ୍ର ଇଲେକ୍ଟ୍ରୋନିକ୍ ପଛପଟକୁ ରହିଯାଉଛି ମାନେ ବାବା କାର୍ସ ନା। ବହୁତ ସାରା ଗାଡ଼ି ଅଛି, ଆପଣମାନେ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ। ନିଶ୍ଚିନ୍ତ ସବୁତକ ଗାଡ଼ିରେ ମୁଁ ଆପଣମାନଙ୍କୁ ଏଇ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ଆଉ ଫାଷ୍ଟ କରି ଆମର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, ଯାହାଫଳରେ କି ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ପାଇପାରିବେ। ଯେମିତି ଆମେ କହୁଥିଲେ, କ୍ରେଟା ପାଇଯିବା, ବୋଲେରୋ ପାଇଯିବା, ଡିଜାୟାର ପାଇଯିବା, ସ୍କର୍ପିଓ, ଏସ୍ପ୍ରେସୋ, ହୋଣ୍ଡା ସିଟି, ସନରୁଫ୍, ତାପରେ ଦେଖିବା ଭର୍ନା ବା ସନରୁଫ୍ ମାନେ ଥାର୍ ବି ଦେଖିବା। ବହୁତ ସାରା କଲେକ୍ସନ୍ ଗାଡ଼ି ମିଳିଯିବ ଆପଣଙ୍କୁ ବାବା କାର୍ସର, ଯେଉଁଟାକି ଅଛି ଆମର ହଂସପାଳରେ ନୂଆ ଷ୍ଟକ୍। ଆପଣ ତ ଦେଖୁଥିବେ ସବୁଦିନ ଆମର ଆରପଟ ଷ୍ଟକ୍ର ବହୁତ ସାରା ଗାଡ଼ି ଅଛି। ମୁଁ ଯେମିତି କୁହେ, ଆପଣମାନେ ବାବା କାର୍ସ ଆସୁଛନ୍ତି ମାନେ ଫେରିକି ଯିବାର ଚାନ୍ସ ନାହିଁ, କାହିଁକି ନା ଆମ ପାଖରେ ସବୁ ପ୍ରକାର ଗାଡ଼ି ଆଉ ସବୁ ଗାଡ଼ିର କଲେକ୍ସନ୍ ଅଛି। ଗୋଟେ କଷ୍ଟମର ଯଦି ମାଇଣ୍ଡ ମେକଅପ୍ କରୁଛି, ନାଇଁ ବାବା କାର୍ସ ଗଲେ ଗୋଟେ ଚିପ୍ ରେଟ୍ରେ ଗାଡ଼ି ପାଇପାରିବା, ତା ସହିତ ସବୁ ପ୍ରକାର କଲେକ୍ସନ୍। କାହିଁକି ମୁଁ କହୁଛି ନା, ଆମ ପାଖରେ ସବୁ ଗାଡ଼ି ଦୁଇଟା ତିନିଟା ଲେଖା ଅଛି। ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଏ ଗାଡ଼ିଟା ଯଦି ପସନ୍ଦ ହେଉନି, ତା'ର ଅପୋଜିଟ୍ ଆଉ ଗୋଟେ ଗାଡ଼ି ଥିବ, ସେଇଟା ହୁଏତ ଆପଣଙ୍କୁ ପସନ୍ଦ ହେଇପାରେ। ମୁଁ ସେଥିପାଇଁ କହୁଛି, ଆପଣମାନେ ବାବା କାର୍ସ ଆସି ଥରେ ଭିଜିଟ୍ କରନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିକି ଦେଖନ୍ତୁ, ସାଥିରେ ମେକାନିକ୍ ଆଣିକିରି ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି ଗାଡ଼ିକି ଫାଇନାଲ୍ କରନ୍ତୁ। ସେମିତି କିଛି ବି ନାହିଁ, ବହୁତ ସାରା କଲେକ୍ସନ୍ ଗାଡ଼ି ଅଛି। ଆପଣଙ୍କର ଯାହା ବି ରେଟ୍ ରହିବ, ତା ପୁଣି ଅନ୍ ଟେବୁଲ୍ ନେଗୋସିଏବୁଲ୍ ରହିବ। ତା ସହିତ ଆପଣଙ୍କୁ ଭଲ ଡିସକାଉଣ୍ଟରେ ମଧ୍ୟ ମିଳିଯିବ। ଯେମିତି ଆମର ପ୍ରତ୍ୟେକ ଗାଡ଼ି ଉପରେ ଆପଣଙ୍କର ରହୁଛି ମେସିନ୍ ପଲିସ୍ ରହୁଛି, ତା ସହିତ ଆପଣଙ୍କର 20 ଲିଟର ତେଲ ରହୁଛି, ସେସବୁ ନିଶ୍ଚିନ୍ତ ବି ଆପଣମାନେ ପାଇପାରିବେ। ଥରେ ଆସି ଭିଜିଟ୍ କରନ୍ତୁ ବାବା କାର୍ସକୁ। ବହୁତ ସାରା ନୂଆ ନୂଆ କଲେକ୍ସନ୍ ଆମ ପାଖରେ ଗାଡ଼ି ରହୁଛି। ଆମେ ଆଜି ଫାଷ୍ଟ କରି ଦେଖିନେବା ଗୋଟେ ହୁଣ୍ଡାଇ ଭର୍ନା, ଡିମାଣ୍ଡବୁଲ୍ ଗାଡ଼ି ହୁଣ୍ଡାଇ ଭର୍ନା, ଯାହାକି ଅଛି ଆମ ପାଖରେ ଡିଜେଲ ଭେରିଏଣ୍ଟର ଆଉ ୱିଥ୍ ସନରୁଫ୍ ସହିତ ଆପଣମାନେ ବାବା କାର୍ସରେ ପାଇଯିବେ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଗାଡ଼ିର ନମ୍ବରଟି ହେଉଛି OD 05 AN 0088। ଆଉ ପୁରା ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ଆପଣମାନେ ପାଇଯିବେ। ତା ସହିତ ପୁଣି 2018 ମଡ଼େଲ୍। ଆଉ ଆପଣ ଡିଜେଲ ମାଇଲେଜ୍ ତ ଆପଣ ପାଖାପାଖି କିଛି ନହେଲେ ବି 20 ପାଖାପାଖି ଆପଣ ବା ଡିଜେଲରେ ମାଇଲେଜ୍ ପାଇପାରିବେ। ପୁଣି ବାବା କାର୍ସରେ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଆପଣ ଆସି ଦେଖନ୍ତୁ। ଡିଜେଲରେ ପାଇବେ 2018ରେ। ଆପଣ ଯଦି ୟା ଉପରେ ମାତ୍ର ପାଖାପାଖି 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ୟାକୁ ରିଫାଇନାନ୍ସ କରିକିରି ଆପଣମାନେ ଘରକୁ ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଥିଲା, ଗୋଟେ ସନରୁଫ୍ ମଡ଼େଲରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଅଛି ହୁଣ୍ଡାଇ ଭର୍ନା। ଆଉ ତାପରେ ବି ଦେଖିବା ଗୋଟେ ନୂଆ କଣ୍ଡିସନ୍, ପୁଣି ପୁରା ଟପ୍ ଏଣ୍ଡ ମଡ଼େଲରେ, ଯେମିତିକି ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କୁ ମିଳିଯିବ। ଏକଦମ ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ମାତ୍ର 21,000 ଚାଲିଛି, ମାରୁତିର ସିଆଜ୍। ଆଉ ଗାଡ଼ିର ତ ମେଣ୍ଟେନାନ୍ସ କଥା ଆପଣ ଯଦି କହିବେ, ଏକଦମ ପୁରା ଜିରୋ ମେଣ୍ଟେନାନ୍ସ ଗାଡ଼ି ବର୍ତ୍ତମାନ ଆପଣମାନେ ପାଇପାରିବେ। ପେଟ୍ରୋଲ ଭେରିଏଣ୍ଟରେ ମାନେ ଆପଣ ଆ ଉପରେ ମାଇଲେଜ୍ ପାଖାପାଖି 15ରୁ 16 ମାଇଲେଜ୍ ପାଇପାରିବେ, ଯେଉଁଟାକି ପୁରା ଟପ୍ ମଡ଼େଲ୍ ଅଛି 2021ର, ପୁଣି 21,000 ମାତ୍ର ଓନ୍ଲି ରନିଂ ହେଇଛି। ଆର କଷ୍ଟ ଯଦି ଆମେ କହିବା, ଆପଣଙ୍କୁ ଆର କଷ୍ଟ ପଳେଇ ଆସିବ ସେଇ 8 ଲକ୍ଷ 50 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ତାପରେ ପୁଣି ଆମେ ଆଜି ଦେଖିବା ଗୋଟେ ହୋଣ୍ଡା ସିଟି। ଇଏ ବି ପୁଣି ଆପଣଙ୍କୁ ଡିଜେଲ ମଡ଼େଲ୍ ପଳେଇ ଆସିବ, ପୁଣି ସନରୁଫ୍ ମଡ଼େଲ୍ ଆପଣମାନେ ପାଇପାରିବେ। ଗାଡ଼ିର ନମ୍ବରଟି ହେଉଛି OD 02 AM 6004, ଯେଉଁଟାକି ଅଛି 2017ର ଅଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁଣି ଡିଜେଲରେ ଅଛି। ଆପଣ ହ୍ୱାଇଟ୍ କଲର୍ରେ ଆପଣମାନେ ପାଇଯିବେ ଗାଡ଼ିଟାକୁ। ଆଉ ପୁରା ଗୋଟେ ଫାଷ୍ଟ ଓନର୍ ବି ମଧ୍ୟ ଆପଣଙ୍କୁ ଗାଡ଼ିଟି ମିଳିଯିବ। ମୁଁ ଯେମିତି କହୁଥିଲି, ବାବା କାର୍ସରେ ବହୁତ ସାରା ଗାଡ଼ି ଅଛି, ଆପଣ ଆସନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କର ଭଡ଼ା ପ୍ରପୋଜାଲ୍ ପାଇଁ, ମ୍ୟାରେଜ୍ ସେରିମନି ପାଇଁ ଆପଣଙ୍କର ହୋଣ୍ଡା ସିଟି ଦରକାର ହେଉଛି, ହୁଣ୍ଡାଇ ଭର୍ନା ଦରକାର ହେଉଛି, ଆପଣ ଆସନ୍ତୁ ସିଧା ବାବା କାର୍ସକୁ। ବହୁତ ସାରା ଗାଡ଼ି ଅଛି, ଆପଣମାନେ ଦେଖିବେ। ନିଶ୍ଚିନ୍ତ ଆପଣଙ୍କୁ ଗାଡ଼ିଟି ଠିକ୍ଠାକ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରିବା। ଇଏ ବି ବହୁତ ମାନେ ଆପଣଙ୍କୁ ଆସିଯିବ 2017 ଆସିଯିବ। ତା ସହିତ ପୁଣି ଆପଣଙ୍କୁ ଆଉ ଫାଷ୍ଟ ଓନର୍ ଆପଣଙ୍କୁ ମଧ୍ୟ ଗାଡ଼ିଟି ମିଳିଯିବ। ଆର କଷ୍ଟ ଯଦି ଆମେ କହିବା, ଆପଣଙ୍କୁ ଆସିବ ଆର କଷ୍ଟଟା ପାଖାପାଖି ଆର କଷ୍ଟ ଆପଣଙ୍କୁ ପଳେଇ ଆସିବ 8,40,000। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। 8 ଲକ୍ଷ 40ରେ ଆପଣ 2017 ଡିସେମ୍ବର ଗାଡ଼ି ଅଛି, ଯେଉଁଟାକି ଅଛି ଡିଜେଲ ମଡ଼େଲରେ ଗାଡ଼ି ଅଛି, ଆପଣମାନେ ପାଇପାରିବେ। ବହୁତ ସାରା ଗାଡ଼ି। ମୁଁ ଯେମିତି ଆମର କଷ୍ଟମରଙ୍କର ଡିମାଣ୍ଡ ଥିଲା ଗୋଟେ ହୁଣ୍ଡାଇ କ୍ରେଟା, ଯେଉଁଟାକି ଅଛି ନ୍ୟୁ ମଡ଼େଲ, ଆପଣ ହୁଣ୍ଡାଇ କ୍ରେଟା ପାଇଯିବେ, ଯେଉଁଟାକି ଅଛି 2020 ଲାଷ୍ଟର ଅଛି, ମାନେ କହିବା ପାଇଁ ଗଲେ 21ର ଅଛି ଗାଡ଼ି। ଆଉ ଇଏ ପୁଣି ନ୍ୟୁ ଫେସଲିଫ୍ଟରେ ପାଇବେ, ଯଦିଓ 1.5, ଆଉ ଆପଣଙ୍କୁ ପୁରା ଟପ୍ ମଡ଼େଲ୍ ମିଳିବନି। ପୁଣି ଡିଜେଲ ଭେରିଏଣ୍ଟରେ ଆପଣମାନେ ପାଇପାରିବେ ହୁଣ୍ଡାଇ କ୍ରେଟା। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଯଦି କହିବେ ଏକଦମ ପୁରା ବ୍ରାଣ୍ଡ ନ୍ୟୁ ଅଛି, ଆପଣଙ୍କୁ ନେଇ କିଛି କରିବା ପାଇଁ ପଡ଼ିବନି। ଆଉ ଯାହା ବି ଆପଣଙ୍କର ୱାଣ୍ଟିଂ ଅଛି, ସେଇଟା ଦେଲାବେଳେ ଆମେ ଆପଣଙ୍କୁ ଫୁଲଫିଲ୍ କରେଇକି ଦେବୁ। ଆଉ ଗାଡ଼ିର ନମ୍ବର କଥା ଦେଇ କହିବା, OD 07 AS ଆଉ 1114ରେ ଆପଣମାନେ ଗାଡ଼ି ପାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବର 2021ର ମଡ଼େଲ୍ ଅଛି। ଆର କଷ୍ଟ ଯଦି କହିବା, ଆପଣଙ୍କୁ ଆର କଷ୍ଟ ପଳେଇ ଆସିବ 9 ଲକ୍ଷ 40 ପଳେଇ ଆସିବ। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ଆସିବ ଭାରି। ପୁଣି ଆପଣଙ୍କୁ ରିଫାଇନାନ୍ସ ଯଦି କହିବା, ଆପଣମାନେ ପ୍ରତ୍ୟେକ ଗାଡ଼ି ଉପରେ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ରିଫାଇନାନ୍ସ ପାଇପାରିବେ। ଇଏ ଯେହେତୁ ଟିକେ ବଜେଟ୍ ଆପଣଙ୍କୁ ହାଇ ଅଛି, ଆପଣ ସେଇ ହିସାବରେ ଟିକେ ଯଦି ଟିକେ ଅଧିକ ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣମାନଙ୍କୁ ଭଲ ହେବ, ଆପଣଙ୍କ ପାଇଁ ହିଁ ଭଲ ହେବ। କାହିଁକିନା ଯେତେ ଅଧିକରୁ ଅଧିକ ଆପଣମାନେ ଡାଉନ୍ ପେମେଣ୍ଟ ଦେବେ, ଆପଣ ନିଶ୍ଚିନ୍ତ ସେତେ ଆପଣଙ୍କୁ ସୁଇଟେବୁଲ୍ ହେବ ରିଫାଇନାନ୍ସ କରିବା ପାଇଁ। ଆଉ ଆର କଷ୍ଟ ଯଦି କହିବା ଅଛି 9 ଲକ୍ଷ 40 ଅଛି। 2021ର ହୁଣ୍ଡାଇ କ୍ରେଟା, ପୁଣି ଡିଜେଲ, ନ୍ୟୁ ଫେସଲିଫ୍ଟ ପାଇବେ ଡିଜେଲ। ଆଉ ତାପରେ ଆମେ ଦେଖିବା ଗୋଟେ 7 ସିଟର୍ ବୋଲେରୋ, ଯାହାକି ଗୋଟେ ମସ୍ତ କଲର୍, ଗୋଟେ ୟୁନିକ୍ କଲର୍ରେ ଅଛି, ପୁଣି ବାବା କାର୍ସରେ ଅଛି। ଆପଣ ଆସନ୍ତୁ, ମୁଁ ଯେମିତି କହୁଥିଲି, ଦେଖୁଥିବେ ବହୁତ ସାରା ଗାଡ଼ି ଅଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ମୋ ଚ୍ୟାନେଲ୍ ମାଧ୍ୟମରେ ସବୁ ତ ଗାଡ଼ିର ଦେଖେଇଦେବି, ଷ୍ଟାଟସ୍ ଦେଖେଇଦେବି। ଆଉ ଆର ନମ୍ବର ଯଦି କହିବା, OD 09 E 7316। ଇଏ ପଳେଇ ଆସିବ ଆପଣଙ୍କୁ 2021ର, ମାନେ ଆପଣଙ୍କର ନୂଆ ଗାଡ଼ି। କମ୍ ସେ କମ୍ ଆପଣଙ୍କୁ ରନିଂ ମାତ୍ର ଚାଲିଛି 50,000 ରନିଂ ହେଇଛି, ଯେଉଁଟାକି ଅଛି 2021ର ଗାଡ଼ି ଅଛି। ଆଉ ଗାଡ଼ି ତ ଗୋଟେ ଟାୟାର ବି ଆପଣଙ୍କର ନୂଆ ଟାୟାର ପଡ଼ିଛି। ପୁରା ଆପଣଙ୍କୁ ନେଇକି କିଛି କରିବା ପାଇଁ ପଡ଼ିବନି। ପୁରା ନେବେ ଗାଡ଼ି, ଏକଦମ ନେଇକି ଗାଡ଼ି ଘରେ ମାନେ ଚଲେଇବେ, କିଛି ଆପଣଙ୍କୁ ନେଇ କରିବା ପାଇଁ ପଡ଼ିବନି। ଆଉ ଆପଣଙ୍କର ଆର କଷ୍ଟ ଯଦି ପଳେଇ ଆସିବ, ଆପଣଙ୍କୁ ପାଖାପାଖି 7,90,000 ପଳେଇ ଆସିବ। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। 7 ଲକ୍ଷ 90ରେ ଆପଣମାନେ ପାଇଯିବେ ହେଉଛି ଯେଉଁଟାକି ଆମର 7 ସିଟର୍ ବୋଲେରୋ ZLX, ମାନେ ପୁଣି ଟପ୍ ଏଣ୍ଡ ମଡ଼େଲ୍ ଆପଣମାନେ ଆ ଉପରେ ପାଇପାରିବେ। ପୁରା ଆରାମସେ ଆପଣ ଆସି ଦିଅନ୍ତୁ, ସେଇ ଦେଢ଼ ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକରି ବୋଲେରୋ 7 ସିଟର୍ ଗାଡ଼ି ଘରକୁ ନେଇଯାଆନ୍ତୁ। ଆଉ ତାପରେ ଆମେ ଯଦି ଦେଖିବା ଗୋଟେ ସମସ୍ତଙ୍କର ପସନ୍ଦ, ଆମର କଷ୍ଟମରମାନଙ୍କର ଆଗ ପସନ୍ଦ, ଯେଉଁଟାକି ଅଛି ସୁଇଫ୍ଟ ଡିଜାୟାର। ପୁଣି ଆପଣଙ୍କୁ ଡିଜେଲ ମଡ଼େଲ୍ ମିଳିଯିବ, ଡକ୍ଟର ୟୁଜ୍ ମିଳିଯିବ, ଯେଉଁଟାକି ଅଛି ଆପଣଙ୍କୁ 19/8/2017 ଗାଡ଼ି ଆପଣଙ୍କୁ ମିଳିଯିବ। ପୁଣି ଡିଜେଲ ଭେରିଏଣ୍ଟ ମିଳିଯିବ ଆପଣଙ୍କୁ, ଫାଷ୍ଟ ଓନର୍ ପାଇଯିବେ, ପୁଣି ହ୍ୱାଇଟ୍ କଲର୍। ଆଉ ଡିଜେଲ ମାଇଲେଜ୍ ଆପଣଙ୍କୁ ପାଖାପାଖି 23 ବେଗିଆ ମାଇଲେଜ୍ ଆର ପାଇପାରିବେ ଆପଣମାନେ ଆ ଉପରେ। ଆଉ ଆପଣଙ୍କୁ ଆର କଷ୍ଟ ଯଦି କହିବା, ଆପଣଙ୍କୁ ଆର କଷ୍ଟ ପଳେଇ ଆସିବ ପାଖାପାଖି 6 ଲକ୍ଷ ଟଙ୍କା ପଳେଇ ଆସୁଛି। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଡିଜେଲର ଗାଡ଼ି, ପୁଣି 2017 ଲାଷ୍ଟର ଅଛି, ଆପଣଙ୍କୁ 6 ଲକ୍ଷ ଟଙ୍କା ମିଳିଯିବ। ପୁଣି କେଉଁଠି ନା ବାବା କାର୍ସରେ। ଆପଣ ଆସନ୍ତୁ, ଗାଡ଼ିକି ମୁଁ ଯେମିତି କହୁଥିଲି ଦେଖନ୍ତୁ, ଠିକ୍ ଠାକ୍ ଲାଗିଲେ ଗାଡ଼ିକି ଫାଇନାଲ୍ କରନ୍ତୁ। ଆଉ ପୁଣି ଯଦି ଆପଣ ରିଫାଇନାନ୍ସ କଥା କହିବା, ଆରାମସେ ବି ଆପଣମାନେ ଆଉ ଉପରେ ସେଇ ଲକ୍ଷେ 20 30 ଦେଲେ ଆରାମସେ ଆ ଉପରେ ରିଫାଇନାନ୍ସ କରିକିରି ଗାଡ଼ି ଘରକୁ ନେଇପାରିବେ। ଟିକେ ଜଷ୍ଟ ବ୍ୟାଙ୍କିଙ୍ଗ ଭଲ ଥିବା ଦରକାର। ଆଉ ତାପରେ ଆମେ ଦେଖିବା ଯଦି ଗୋଟେ ମହିନ୍ଦ୍ରାର ଗୋଟେ କିଙ୍ଗ, ମହିନ୍ଦ୍ରାର କିଙ୍ଗ ମାନେ ଆପଣଙ୍କୁ ଆସିଯିବ ମହିନ୍ଦ୍ରାର ସ୍କର୍ପିଓ ଆସିଯିବ, ପୁଣି VLX, ଯେଉଁଟାକି ଅଛି ଆପଣଙ୍କର 2014ର ଗାଡ଼ି ଅଛି, ପୁଣି ବ୍ଲାକ୍ କଲର୍ ଅଛି। ତା ସହିତ ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ମୁଁ ଦେଖୁଥିଲି ବି ପ୍ରତ୍ୟେକ ଗାଡ଼ି ଆପଣ ମସ୍ତ କଣ୍ଡିସନରେ ପାଇବେ। ପୁଣି କେଉଁଠି ନା ବାବା କାର୍ସରୁ ପାଇବେ। ଆଉ ଆପଣ ତ ଜାଣିଥିବେ VLXର ପାୱାର ଆଉ ଗାଡ଼ିର ସ୍କର୍ପିଓର ପିକଅପ୍, ଯେମିତି ନୂଆ ଗାଡ଼ିର ପିକଅପ୍ ଆପଣଙ୍କୁ ସେଇ କଣ୍ଡିସନ୍ ଅଛି। ଗାଡ଼ିର ନମ୍ବରଟି ହେଉଛି OD 02 Q 9713। ଗୋଟେ ବୋବାଲ କଣ୍ଡିସନ୍ ଗାଡ଼ିଟି ଅଛି। ଦେଲାବେଳେ ପୁଣି ଆପଣମାନଙ୍କୁ ପଲିସ୍ ସ୍ପା ମଧ୍ୟ କରେଇକି ଦିଆଯିବ। ଆଉ ଯାହାର କଷ୍ଟ ଅଛି 5,70,000 ଅଛି, 2014ର ଗାଡ଼ି ଅଛି। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ପୁଣି କେଉଁଠି ନା ବାବା କାର୍ସରେ ଅଛି। ବହୁତ ସାରା କଲେକ୍ସନ୍ ଗାଡ଼ି ଅଛି। ଆ ଉପରେ ବି ଯଦି ରିଫାଇନାନ୍ସ କଥା କହିବା, ଯେହେତୁ 14ର ଗାଡ଼ି ଅଛି, ଆପଣ ପାଖାପାଖି ଦିଅନ୍ତୁ 2 ଲକ୍ଷ ଟଙ୍କା ଦିଅନ୍ତୁ, ତା ସହିତ ଆରାମସେ ଆପଣ ରିଫାଇନାନ୍ସ କରିକି ନିଅନ୍ତୁ। 5 ଲକ୍ଷ 70, ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ମୁଁ ଯେମିତି କହୁଥିଲି, ବହୁତ ସାରା ଗାଡ଼ି ଅଛି। ଆପଣମାନେ ଆସି ବାବା କାର୍ସକୁ ଭିଜିଟ୍ କରନ୍ତୁ। ଯେମିତି ମାନେ ଆସିଛନ୍ତି ମାନେ ଆପଣଙ୍କୁ ଫେରିକି ଯିବାର, ମୁଁ ଯେମିତି କହୁଥିଲି, ଚାନ୍ସ ନାହିଁ। ଆଉ ସବୁ ପ୍ରକାର କଲେକ୍ସନ୍ ଗାଡ଼ି ଆମ ପାଖରେ ବାବା କାର୍ସରେ ଆଭେଲେବୁଲ୍ ଅଛି।
ଏମିତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖରେ ପ୍ରତ୍ୟେକ ଗାଡ଼ିର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ କି ଆପଣମାନେ ବହୁତ ସାରା କଲେକ୍ସନ୍ ଗାଡ଼ି ପାଇପାରିବେ। ନିଶ୍ଚିନ୍ତ ଆଜି ପାଇଁ ଏତିକି ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ନିଶ୍ଚିନ୍ତ କାଲିକି ବହୁତ ସାରା ଗାଡ଼ିର କଲେକ୍ସନ୍ ନେଇ ଆଣିବି। ଯେମିତି ଆପଣ ଏର୍ଟିଗା କଥା କହିବା, ଇନୋଭା କଥା କହିବା, XUV କଥା କହିବା, ଆଉ ବହୁତ ସାରା ଗାଡ଼ିର କଲେକ୍ସନ୍ ଆପଣମାନେ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ପାଇପାରିବେ। ସେ ଯାକେ ମୁଁ ରହିଲି ରାଜେଶ, ନମସ୍କାର, ଜୟ ଜଗନ୍ନାଥ।